ସେମିନାରଟା ଗୋଟେ କଣ୍ଡକ୍ଟ କରିଥିବାରୁ ଆମର ଅର୍ଗାନାଇଜେସନ୍ ଭିତରେ ବହୁତ ଉଚ୍ଚ କୋଟିର ଚିନ୍ତା, ସ୍ପେଶାଲି ଇଏ ଭାରତ ବିକାଶ ଭିକସ୍କିତ ଭାରତର ସଂସ୍ଥାର ଯେଉଁ ଆଭିମୁଖ୍ୟ, ଭବିଷ୍ୟତରେ ଏଜୁକେସନ୍ ଆଣ୍ଡ ହେଲ୍ଥ ଆଣ୍ଡ ତା ସହିତରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଭିତରେ ନିଶ୍ଚିତ ଭାବରେ ଆମେ କାମୟାବ ହେବା। ଭାରତ ନିଶ୍ଚିତ ଭାବରେ ଆଗକୁ ଯିବ। ଆମେ ସ୍ପେଶାଲି ଲିଡରସିପ୍, ସରକାରର ଯେଉଁ ଦାୟିତ୍ୱ, ତା ସହିତରେ ଯେଉଁ ଭିଜନଟାକୁ ଆମେ ସମସ୍ତେ ଆଭିମୁଖ୍ୟଟାକୁ ଆଗକୁ ନେବା, ଆମେ ସମସ୍ତଙ୍କର ଅନୁପ୍ରାଣିତ ହେବ। ସେଥିପାଇଁ ଆମର ଷ୍ଟୁଡେଣ୍ଟସମାନଙ୍କୁ, ୟୁଥକୁ ଆଣ୍ଡ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ସାମିଲ ହେବେ। ଏବେ ଆମେ ସ୍ପେଶାଲି 76% ହେଉଛି ଆମର ସ୍ପେଶାଲି ଏଗ୍ରୋ ବେସ୍, 86% ହେଉଛି ଆମ ଗ୍ରାମୀଣ। ଯଦି ପ୍ରତ୍ୟେକ ଗ୍ରାମୀଣ ଭିତରେ ଯଦି ବ୍ୟବସାୟ ଆଧାରିତ ଯଦି ଆମେ ଅଛେ, ତାକୁ ଯଦି ଆମେ ବଢ଼ାବା ଦେବାନି, ତାହେଲେ ମାଇଗ୍ରେସନ୍ ନିଶ୍ଚିତ ଭାବରେ ହେବ। ଏଟା ପ୍ରତ୍ୟେକ ଭିଲେଜରେ ଯଦି ୟୁଥ୍ ଯଦି ସେଇ ଜାଗାରେ ରହିକରି ତାଙ୍କର ଭିଲେଜଟାକୁ ଯଦି ଚାଷଟାକୁ, ଏଗ୍ରିକଲଚରଟାକୁ ଯଦି ତାଙ୍କେ ଆଗକୁ ନେବେ, ସେ ୟୁନିଟ୍ରେ ସେମାନେ ଏମ୍ପ୍ଲୟମେଣ୍ଟ ହେବେ, ଏମ୍ପ୍ଲୟର ବି ହେଇପାରିବେ।
ରେ ବହୁତ ବଡ଼ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଭିକସ୍କିତ ଭାରତ ସଂକଳ୍ପ ସଂସ୍ଥାନ। ଆଜି ଆମର ଓଡ଼ିଶା ଶାଖା ଲଞ୍ଚ ହେଉଛି। ଭାରତୀୟ ଜନତା ମଜଦୁର ମଞ୍ଚ, ଯିଏକି ନ୍ୟାସନାଲରେ ବହୁତ ଭଲ କାମ କରୁଛି, ଆପଣମାନେ ଜାଣିଥିବେ। ଲେବର ୱେଲଫେୟାର ଆଉ ହେଲ୍ଥ ଟୁ ଅଲ୍, ଏ ଦୁଇଟା ମିଶନ ନେଇକି ଆମେ ଚାରିଆଡ଼େ ମୁଭ୍ କରୁଛୁ। ଆଜି ଓଡ଼ିଶା ଶାଖା ଲଞ୍ଚ ହେଉଛି। ଆଜି ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଅଲ୍ ଓଭର ଇଣ୍ଡିଆରୁ ଆସିଛନ୍ତି, ଯେଉଁମାନେ ଯୋଗଦାନ କରିଛନ୍ତି। ଭିକସ୍କିତ ଭାରତ ସଂକଳ୍ପ ସଂସ୍ଥାନର ସବୁ କାର୍ଯ୍ୟକର୍ତ୍ତା ଆଉ ପଦାଧିକାରୀ ସବୁ ଆସିଛନ୍ତି। ଆଜି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମ ଅନରେବଲ୍ ମିନିଷ୍ଟର ସୁରେଶ ପୁଝାରୀଜୀ, ସେ ଚିଫ୍ ଗେଷ୍ଟ ଅଛନ୍ତି। ଇଏ ଫାଉଣ୍ଡର ଅଛନ୍ତି ଡକ୍ଟର ମହେଶ ଶର୍ମା, ଯେ କି ଜୟପୁର ରାଜସ୍ଥାନରୁ ଆସିଛନ୍ତି। ଆମର ଓଡ଼ିଶା ଶାଖା ଯେହେତୁ ଲଞ୍ଚ ହେଉଛି, ସେଥିପାଇଁ କି ବହୁତ ପଦାଧିକାରୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଆମର ଏଠି ସେକ୍ରେଟାରୀ ଠିଆ ହେଇଛନ୍ତି ସନ୍ତୋଷ କୁମାର ସାହୁଜୀ, ରଥବାବୁ ଠିଆ ହେଇଛନ୍ତି, ସେ ଅଛନ୍ତି ଜେନେରାଲ ସେକ୍ରେଟାରୀ, ଆଉ ରଜନୀକାନ୍ତ ମିଶ୍ର, ଏମିତି ବହୁତ ଜଣ, ଡକ୍ଟର କଳ୍ପନା ଦାସ, ମେଜର କଳ୍ପନା ଦାସ, ଏମିତି ଆମର ବହୁତ ଜଣ କାର୍ଯ୍ୟକର୍ତ୍ତା ଅଛନ୍ତି।